ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, କମ୍ପିବ ବାରବାଟୀ, ମୁହାଁମୁହିଁ ହେବେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍। ପୂର୍ବରୁ ଦୁଇ ଦଳର ଖେଳାଳି ବାରବାଟୀରେ ମ୍ୟାଚ୍ ପ୍ରାକ୍ଟିସ୍ କରିବାର ରହିଥିଲେ ମଧ୍ୟ ଆଜି ଅଭ୍ୟାସ କରିବେ ନାହିଁ ବୋଲି କୁହାଯାଇଛି। ଆଜି ବିଶ୍ରାମ ନେବା ପରେ ଆସନ୍ତାକାଲି ଦୁଇ ଦଳ ପ୍ରାକ୍ଟିସ୍ ପାଇଁ ଭୁବନେଶ୍ୱର ମେଫେୟାର ହୋଟେଲରୁ କଟକ ଯିବେ। ଶନିବାର ସକାଳ 9ଟାରୁ 12ଟା ଯାଏଁ ୱେଷ୍ଟଇଣ୍ଡିଜ୍ ଓ ଅପରାହ୍ନ 2ଟାରୁ 5ଟା ଯାଏଁ ଭାରତୀୟ ଦଳ ସେଠାରେ ନେଟ୍ ପ୍ରାକ୍ଟିସ୍ କରିବେ। ଏଥିପାଇଁ ଅଭ୍ୟାସ ପିଚ୍କୁ ପ୍ରସ୍ତୁତ ରଖାଯାଇଛି। କମିଶନରେଟ୍ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଷ୍ଟାଡିୟମ ଭିତରେ ଏବଂ ବାହାରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯିବ। ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ବାରବାଟୀ ଷ୍ଟାଡିୟମ କମ୍ପିବ ଆଉ ମୁହାଁମୁହିଁ ହେବେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍। ପୂର୍ବରୁ ଆଜି ଦୁଇ ଦଳର ଖେଳାଳି ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍ ବାରବାଟୀରେ ମ୍ୟାଚ୍ ପ୍ରାକ୍ଟିସ୍ କରିବାର ରହିଥିଲେ ମଧ୍ୟ ଯାହା ସୂଚନା ସାମ୍ନାକୁ ଆସିଛି, ଆଜି ସେମାନେ ଅଭ୍ୟାସ କରିବେ ନାହିଁ, ଆଜି ବିଶ୍ରାମ ନେବେ ଏବଂ ଆସନ୍ତାକାଲି ଦୁଇ ଦଳ ପ୍ରାକ୍ଟିସ୍ ପାଇଁ ଭୁବନେଶ୍ୱର ମେଫେୟାର ହୋଟେଲରୁ କଟକ ଯିବେ।
ବହୁତ ଦିନ ପରେ ମ୍ୟାଚ୍ ଗୋଟେ ହେଉଛି। ବାରବାଟୀ ଷ୍ଟାଡିୟମ ଅପେକ୍ଷା କରିଥିଲା ଗୋଟେ ମ୍ୟାଚ୍କୁ, ଯେଉଁଟାକି ଆମେ ପାଇପାରିଲୁ। ଆଉ ଏମିତି ପ୍ରତିବର୍ଷ ଯଦି ମ୍ୟାଚ୍ ହୁଏ, ତାହେଲେ କଟକବାସୀ, ଓଡ଼ିଶାବାସୀ ବହୁତ ଉତ୍ସାହିତ ହୁଅନ୍ତି।
विराट इस सीरीज में ज़्यादा नहीं कुछ कर पाए हैं। विराट, हम लोग को उम्मीद है कि विराट सेंचुरी यहाँ लगाएंगे, लेकिन रोहित और राहुल एक्चुअली मार ही चुके हैं।
सब लोग दिन रात मेहनत करें तभी ये रिजल्ट आया है। इतने शॉर्ट टाइम में जो काम एक्चुअली 2 टू 3 मंथ्स का था, लिटरली 20 आवर्स, लिटरली कल रात तो सोया ही नहीं है कोई, इतनी मेहनत से ये लाए हैं। तो I hope कि सबको बहुत अच्छा लगे। हमारा इंडियन क्रिकेट टीम आ रहा है और इतने लोग एक्साइटेड है कि हम देख रहे हैं और इतने अच्छा, और बाकी अरेंजमेंट भी बहुत अच्छा हुआ है यहाँ पे, बट बहुत शॉर्ट टाइम था हमारे लिए।
इंडिया वेस्ट इंडीज़ का मैच है और जैसा क्रिकेट भी टीम का गेम है, वैसे ही ये जो बाराबटी स्टेडियम में हमने काम किया वो भी एज ए टीम का काम था। तो टीम जब साथ में खेलती है तो जीत ज़रूर होती है। तो इस बार भी क्योंकि इंडिया की टीम पूरा टीम की तरह खेल रही है, तो इंडिया की टीम ज़रूर जीतेगी मैच।
ତ ବାରବାଟୀ ଷ୍ଟାଡିୟମ ପୁରା ପ୍ରସ୍ତୁତ ହୋଇ ରହିଛି। ମଝିରେ ଆଉ ମାତ୍ର ଗୋଟିଏ ଦିନ ପାଇଁ ଅପେକ୍ଷା, ମୁହାଁମୁହିଁ ହେବେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଏବଂ ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ବାରବାଟୀ ଷ୍ଟାଡିୟମ ପରିସରରେ ଆମ ରିପୋର୍ଟର ସତ୍ୟବ୍ରତ ସାମଲ ଅଛନ୍ତି ଏବଂ ମେଫେୟାର ହୋଟେଲରେ, ଭୁବନେଶ୍ୱର ମେଫେୟାର ହୋଟେଲରେ ଉଭୟ ଟିମ୍ର ଖେଳାଳିମାନେ ରହିଛନ୍ତି। ଆଜି ସେମାନେ ବିଶ୍ରାମ ନେଉଛନ୍ତି, ଆସନ୍ତାକାଲି ପ୍ରାକ୍ଟିସ୍ ପାଇଁ ଯିବେ। ତ ମେଫେୟାର ହୋଟେଲ ସାମ୍ନାରେ ମଧ୍ୟ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ତ ଦୀପକ ଏବଂ ସତ୍ୟବ୍ରତ ଉଭୟଙ୍କ ପାଖକୁ ବର୍ତ୍ତମାନ ଯିବା। ସତ୍ୟବ୍ରତ, କିଭଳି ଆପଣ ଦେଖୁଛନ୍ତି ସେଠାରେ ଉତ୍ସାହ? କାରଣ ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା ହିଁ ରହିଛି ମ୍ୟାଚ୍ ପାଇଁ ଏବଂ ଆଜି ଯାହା କାର୍ଯ୍ୟକ୍ରମ ରହିଥିଲା ଯେ ପ୍ରାକ୍ଟିସ୍ ପାଇଁ ଯିବେ ଉଭୟ ଟିମ୍ର ଖେଳାଳି, କିନ୍ତୁ ଆଜି ବିଶ୍ରାମ ସେମାନେ ନେଉଛନ୍ତି, ଆସନ୍ତାକାଲି ଯିବେ ପ୍ରାକ୍ଟିସ୍ ପାଇଁ ମେଫେୟାରରୁ ବାରବାଟୀ। ତ ସେଠାରେ ଯେଉଁ ଲୋକମାନେ ଉପସ୍ଥିତ ଅଛନ୍ତି ବାରବାଟୀରେ, କିଭଳି ଆପଣ ଉତ୍ସାହ ଦେଖୁଛନ୍ତି? କ୍ରିକେଟ ଫିଭର କେମିତି ଜମିଛି ସେଠାରେ?
ନିହାତି ଭାବରେ ସୁନିତା, ଦେଖନ୍ତୁ, ଆପଣ କହିପାରିବା ଆମେ ମ୍ୟାଚ୍ର ଫିଭର ପୁରା ସମ୍ପୂର୍ଣ୍ଣ କଟକ ସହରରେ ଦେଖିବାକୁ ମିଳୁଛି। କାହିଁକି ନା ଯେଉଁ 2 ଦିନର ଟିକେଟ୍ ବିକ୍ରି ପ୍ରକ୍ରିୟା ଥିଲା, ଗୋଟେ ଦିନରେ ହିଁ ଟିକେଟ୍ ସମ୍ପୂର୍ଣ୍ଣ ସଫା ହୋଇଯାଇଥିଲା। କିନ୍ତୁ ତାପରେ ବି ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି, କ୍ରୀଡ଼ା ପ୍ରେମୀ ଅଛନ୍ତି, ତାଙ୍କ ଭିତରେ ଗୋଟେ ଟିକେଟ୍ ପାଇବା ପାଇଁ ବି ଏବେ ବି ଆଶା ବାନ୍ଧିଛନ୍ତି ସେମାନେ ଏବଂ ଆସିକି ପହଞ୍ଚିଛନ୍ତି ଯେଉଁ ରହିଛି ଷ୍ଟାଡିୟମ ପରିସରରେ। ପୁଣି ଆଉଥରେ ଲମ୍ବା ଧାଡ଼ି ଲଗେଇଛନ୍ତି ଯେ କାଳେ କୁଆଡ଼େ ତାଙ୍କ ହାତରେ ଆଉ ଗୋଟେ ଟିକେଟ୍ ଖଣ୍ଡେ ମିଳିଯାଉ ଏବଂ ସେମାନେ ବି ମ୍ୟାଚ୍କୁ ଭରପୁର ଉପଭୋଗ କରନ୍ତୁ। ଇଏ ଦୃଶ୍ୟ ଦେଖନ୍ତୁ, ଲୋକଙ୍କ ଭିତରେ ଆଶା ମରୁନି, କାହିଁକି ନା ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍ ହେଉଛି ଏବଂ ସମସ୍ତେ ଚାହୁଁଛନ୍ତି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍କୁ ଦେଖନ୍ତୁ। କିନ୍ତୁ ସେମାନେ ନିରାଶ, ସେମାନଙ୍କ ପାଖରେ କୌଣସି ଆଉ ବିକଳ୍ପ ନାହିଁ, କାହିଁକିନା ଟିକେଟ୍ ଅଲରେଡ଼ି କାଲିଠୁ ସରିଯାଇଛି ଏବଂ ଡିକ୍ଲେୟାର କରିଦିଆଯାଇଛି। କିନ୍ତୁ ଲୋକମାନଙ୍କ ଭିତରେ ସେ କଥା ସେମାନେ ହଜମ କରିପାରୁନାହାନ୍ତି। ସେମାନେ ଆସିକି ପହଞ୍ଚନ୍ତି, ପୁଣି ଆଉଥରେ ସେ ଟିକେଟ୍ କାଉଣ୍ଟରରେ ଛିଡ଼ା ହେଉଛନ୍ତି ଟିକେଟ୍ ପାଇବା ପାଇଁ। ଆପଣ କ'ଣ, କାଲି ତ ଡିକ୍ଲେୟାର କରାଯାଇଥିଲା ଯେ ଟିକେଟ୍ ସରିଯାଇଛି, ପୁଣି ଆଉଥରେ କ'ଣ ପାଇଁ ଆସିଛନ୍ତି?
ଆମେ 2 ଦିନ ଡିକ୍ଲେୟାର ହେଇଥିଲା, ଆଜି ଟିକେଟ୍ ପାଇଁ ଆସିଥିଲୁ। କିନ୍ତୁ ଦେଖିଲା ବେଳକୁ ପେପର 2 ଦିନ ଡିକ୍ଲେୟାର ହେଇଥିଲା, କିନ୍ତୁ ଆଜି ଆସିଲା ବେଳକୁ ଦେଖିଲା ବେଳକୁ ଟିକେଟ୍ କାଉଣ୍ଟରରେ ଟିକେଟ୍ ନାହିଁ।
ନା, କାଲି ତ ଅଲରେଡ଼ି ଡିକ୍ଲେୟାର କରିଦିଆ ହେଇଥିଲା ନା?
ହଁ, କାଲି ତ ଦିଆ ହେଇଥିଲା। ତେଣୁ ଆଜି ଦେଖିଲା ବେଳକୁ ଆମେ କାଲି ପାଇଲୁନି ଟିକେଟ୍, ଆଜି ଆସିଥିଲୁ ଟିକେଟ୍ ନେବା ପାଇଁ।
ଆଜି ଆସିଥିଲେ ଟିକେଟ୍ ନେବା ପାଇଁ। ଆପଣଙ୍କର କ'ଣ, ଆପଣ ବି କାଲି ସେଇ ସେମ୍ ଜିନିଷ ଆସିଥିଲେ ନା କ'ଣ?
ଆକ୍ଚୁଆଲି 2 ଦିନ ପାଇଁ ଦିଆହେଉଛି ଟାଇମ୍ ଟିକେଟ୍, 10,045ଟା ଟିକେଟ୍ ଦିଆହେଉଛି। ଯଦି କାଲି 3ଟା ଭିତରେ, ଯଦି 10ଟା ବେଳେ କାଉଣ୍ଟର ଖୋଲିକି ଯଦି 3:30ରେ ଟିକେଟ୍ ସରିଯାଉଛି, ଯଦି 10,045ଟା ଟିକେଟ୍ ଗୋଟେ ସାଙ୍ଗରେ ସରିଯାଉଛି ନା, ମାନେ ଏତେ ଚାରିଟା କାଉଣ୍ଟର, ଆଟଲିଷ୍ଟ 10,000 ଟିକେଟ୍ ତ ଦିଆହେଉଛି ଅଫଲାଇନ୍ ପାଇଁ, ତ ଏତିକି ଟିକେଟ୍ କେମିତି ସରିଲା?
ତାହେଲେ ମନ ଭିତରେ ରାଗ ହଉଛି ଆପଣଙ୍କ ଟିକେଟ ମିଳିଲାନି ବୋଲି?
ହଁ, ରାଗ ତ ପ୍ରବଳ ହେଉଛି।
ନିହାତି ଭାବରେ ରାଗ ପ୍ରବଳ ହଉଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଟିକେଟ ଆପଣ ପାଇଛନ୍ତି ନା ପାଇନାହାନ୍ତି?
ଟୋଟାଲି ସକାଳୁ ଆମେ ଠିଆ ହେଇଛୁ, ଟିକେଟ୍ ଦେଖିବାକୁ ବି ମିଳୁନି କି ଲୋକ ସବୁ ଯାକ ହଇରାଣ ଏଇଠି।
କ'ଣ ଭାବୁଛନ୍ତି, କୋଉଠି ଅସୁବିଧା ରହିଗଲା ଯୋଉଥିପାଇଁ କି ଏତେ ଲୋକ ଅଛନ୍ତି କିନ୍ତୁ ଟିକେଟ ଯୋଗେଇ ପାରିଲା ନାହିଁ ଆପଣଙ୍କର ଯୋଉ ଓସିଏ ରହିଛି?
ମୋତେ ଲାଗୁଛି ବୋଧେ କିଛି ଭିତିରି କାରବାର ଟିକେଟ୍ ବେପାର ହେଇଛି, ଯାହାଫଳରେ
ନା, ସିଏ ତ ପରବର୍ତ୍ତୀ କଥା ପରେ ଜଣାପଡ଼ିବ, କିନ୍ତୁ ଆପଣ କୁହନ୍ତୁ ଆପଣଙ୍କ କ୍ରେଜନେସ୍, କାହିଁକି ନା ମ୍ୟାଚ୍ ଯୋଉ 22 ତାରିଖରେ ରହିଛି, ମ୍ୟାଚ୍କୁ ନେଇକି ଆପଣ ଯଦି ଟିକେଟ୍ ପାଇଲେନି କେମିତି କ'ଣ ଦେଖିବେ, ଉପଭୋଗ କରିବେ?
ବାଧ୍ୟ ହେଇକି ଘରେ ଟିଭି ଲାଇଭ୍ରେ ଦେଖିବା, ଆଉ କ'ଣ କରିବା ଆମେ? ତ ଲାଇଭ୍ରେ ଏଠି ତ ଦେଖିପାରିବୁନି ନା, ଯାହା ଟିଭିରେ ଯାଇ ଲାଇଭ୍।
ନିହାତି ଭାବରେ ସୁନିତା, ଦେଖିପାରୁଥିବେ ଯୋଉ କ୍ରେଜନେସ୍ ରହିଛି ଲୋକମାନଙ୍କ ଭିତରେ, ଟିକେଟ୍ ପାଇନାହାନ୍ତି।
ନିଶ୍ଚିତ ଭାବେ ସତ୍ୟବ୍ରତ, ସିଧାସଳଖ ଚିତ୍ର ଆପଣ ଦେଖାଉଛନ୍ତି କିଭଳି ଲୋକଙ୍କ ଭିତରେ ଉତ୍କଣ୍ଠା ବଢିବାରେ ଲାଗିଛି ଏବଂ କୋଉଠି ନା କୋଉଠି ଟିକେ ଅସନ୍ତୁଷ୍ଟ ବି ଲୋକମାନେ ଅଛନ୍ତି, ଯେହେତୁ ସେମାନେ ଟିକେଟ ଖଣ୍ଡେ ସେମାନଙ୍କୁ ମିଳିଲାନି ଯୋଉ ଆଶା ନେଇ ସେମାନେ ଆସିଥିଲେ ଯେ ଟିକେଟ ପାଇବେ ଏବଂ ସିଧାସଳଖ ମ୍ୟାଚ୍ ସେଠାରେ ଦେଖିବେ ବାରବାଟୀ ଷ୍ଟାଡିୟମରେ, କିନ୍ତୁ ଟିକେଟ ନ ମିଳିବା କାରଣରୁ ଅସନ୍ତୋଷ ରହିଛି। ତେବେ ଦୀପକ ସାମଲଙ୍କ ପାଖକୁ ବର୍ତ୍ତମାନ ଯିବା, ଆମ ରିପୋର୍ଟର ଯିଏକି ବର୍ତ୍ତମାନ ହୋଟେଲ ମେଫେୟାର ସାମ୍ନାରେ ଅଛନ୍ତି। ଦୀପକ, ବର୍ତ୍ତମାନ ରେଷ୍ଟ ନେଉଛନ୍ତି ଉଭୟ ଟିମ୍ର ଖେଳାଳିମାନେ, ଆଜି ନେଟ୍ ପ୍ରାକ୍ଟିସ୍ ପାଇଁ ଯିବେନି, ଆଜି ବିଶ୍ରାମ ନେଉଛନ୍ତି ସେମାନେ। ତ ମେଫେୟାର ବାହାରେ କେମିତି ଚିତ୍ର ଆପଣ ଦେଖୁଛନ୍ତି? କାରଣ ସାଧାରଣତଃ ଯେଉଁ ହୋଟେଲରେ ରହିଥାନ୍ତି ଖେଳାଳିମାନେ ସେଠାରେ ଲୋକଙ୍କ ଭିଡ଼ ବି ଦେଖିବାକୁ ମିଳିଥାଏ, ଯେହେତୁ ଟିକେ ଝଲକ କାଳେ ଦେଖିବାକୁ ମିଳିଯିବ ଖେଳାଳିଙ୍କର, ସେଇ ଆଶା ରହିଥାଏ ଲୋକଙ୍କ ଭିତରେ।
ଦେଖନ୍ତୁ ସୁନିତା, ଗତକାଲି ଭଳି ଆଜି ମଧ୍ୟ ହୋଟେଲ ସମ୍ମୁଖରେ ଫ୍ୟାନ୍ ମାନଙ୍କର ଭିଡ଼ ଲାଗିଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି କିଭଳି ଭାବରେ ଫ୍ୟାନ୍ ମାନଙ୍କର ଭିଡ଼ ଲାଗିଛି ଏବଂ ସମସ୍ତେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି, ବିଶେଷ କରି ଯେଉଁମାନେ ନିଜ ନିଜର ପ୍ରିୟ ଖେଳାଳିକୁ ଦେଖିବା ପାଇଁ ଆସନ୍ତି। ତେଣୁ ସମସ୍ତେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଏଠାରେ ପହଞ୍ଚନ୍ତି। ଗତକାଲି ଆପଣଙ୍କୁ ଚିତ୍ର ଦେଖେଇଥିଲୁ, ସମସ୍ତେ ଯେଭଳି ଯେତେବେଳେ ଟିମ୍ ଇଣ୍ଡିଆର ଗାଡ଼ି କିମ୍ବା ଉଭୟ ଦଳର ବସ୍ ଯେତେବେଳେ ଭିତରକୁ ପଶିଲା, ସେତେବେଳେ ବାହାରେ ସମସ୍ତେ ବସିଥିଲେ, ଯେଉଁମାନେ ଖେଳାଳି ଥିଲେ, ଯେଉଁମାନେ ଦର୍ଶକ ଥିଲେ, ଯେଉଁମାନେ ଥିଲେ ଫ୍ୟାନ୍ ଥିଲେ, ସମସ୍ତେ ଏଠାରେ ଛିଡ଼ା ହୋଇଥିଲେ ଏବଂ ସମସ୍ତେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଥିଲେ। ତେଣୁ ଆମେ ଆଲୋଚନା କରିବା ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ କ'ଣ କହୁଛନ୍ତି। ସେମାନେ ଆଜ୍ଞା, ଆପଣ କାହାର ଫ୍ୟାନ୍ ଏବଂ କ'ଣ ପାଇଁ ଠିଆ ହେଇଛନ୍ତି?
ମୁଁ ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍। ତ ମୁଁ ସକାଳ 8ଟା ବେଳେ ଆସି ଏଠି ଛିଡ଼ା ହେଇଛି ବିରାଟ କୋହଲିକି ଦେଖିବା ପାଇଁ। ତ ଅନଫର୍ଚୁନେଟଲି ତାଙ୍କର ପ୍ରାକ୍ଟିସ୍ ସେସନ୍ ଆଜି କ୍ୟାନସେଲ୍ ହେଇଗଲା। ତ ଲାଷ୍ଟ ଦୁଇଟା ମ୍ୟାଚ୍ରେ ବିରାଟ କୋହଲି ଭଳିଆ ଗୋଟେ ୱାର୍ଲଡ କ୍ଲାସ୍ ପ୍ଲେୟାର ଭଲ ଖେଳି ପାରୁନାହାନ୍ତି। ତ ଏଇଥରକ ମୁଁ ଆଶା କରୁଛି, ମୋ ଭଳିଆ ସମସ୍ତେ ମଧ୍ୟ ଆଶା କରୁଛୁ, ସବୁ ଭାରତବାସୀ ମଧ୍ୟ ଆଶା କରୁଛନ୍ତି।
ମୁଁ ସାର୍ ରୋହିତ ଶର୍ମାର ବହୁତ ବଡ଼ ଫ୍ୟାନ୍। ରୋହିତ ଶର୍ମା 159ରେ ଆଉଟ୍ ହେଇଗଲା, ବହୁତ ଦୁଃଖ ଲାଗିଲା। ତ ଏଇଥର ସାର୍ କରେକ୍ଟ ବାରବାଟୀ ଷ୍ଟାଡିୟମରେ ଡବଲ ସେଞ୍ଚୁରୀ ମାରିବେ, ପକ୍କା ମାରିବେ আর ଇଣ୍ଡିଆ ଜିତିବେ।
କଟକରେ ଆପଣ କ'ଣ ଆଶା ରଖୁଛନ୍ତି?
ମୁଁ ଆଜ୍ଞା କଟକରେ ଦୁଇଥର ଯାଇକି ଟିକେଟ୍ ପାଇକି ଫେରିକି ଆସିଲି। ତ କୋହଲିର ମୁଁ ଗୋଟେ ବଡ଼ ଫ୍ୟାନ୍, ସୁପର ଫ୍ୟାନ୍। ତ କୋହଲି ଯେମିତି ହେଲେ ଦେଖିବି। ତେଣୁ ପୁରୀର ମୁଁ ବହୁ ନିପଟ ମଫସଲ ଏରିଆରୁ ଆସିଛି। ସକାଳ 6ଟାରୁ ଆସି ମେଫେୟାର ଫ୍ରଣ୍ଟରେ ଅପେକ୍ଷା କରୁଛି, କେବଳ କୋହଲି ଦେଖିବି। ଆମର ଆଶା ଭରସା ନିଶ୍ଚିତ କୋହଲି ଭଲ କରିବେ। ଆଉ ଟିମ୍ ଇଣ୍ଡିଆର କୋହଲି ହେଉଛନ୍ତି ସୁପରମ୍ୟାନ୍। ଆଉ କଟକ ତାଙ୍କ ପାଇଁ ବି ଭଲ ଟିମ୍।
ଆପଣ କୋଉଠୁ ଆସିଥିଲେ, କେତେ ସମୟ ଠିଆ ହେଲେ?
ମୋ ଘର ଆଜ୍ଞା ଏଇ ପାଖରେ। ମୁଁ ଆସି ଇଣ୍ଡିଆ ଟିମ୍ ପ୍ଲେୟାରମାନଙ୍କୁ ଦେଖିବା ପାଇଁ। ଆଉ ଆମର ସବୁଠୁ ବଡ଼ ଫ୍ୟାନ୍ ହେଲା ବିରାଟ କୋହଲି। ବିରାଟ କୋହଲି ଏବେ ଏଥର ଆମର କଟକ ବାରବାଟୀରେ କ'ଣ ଖେଳିବେ, ଆମେ ସେଇ ଆଶାରେ ଆଜ୍ଞା ଅଛୁ।
ସୁନିତା, ଆପଣ ଶୁଣୁଥିଲେ ସମସ୍ତେ କେହି କେହି ବିରାଟର ଫ୍ୟାନ୍ ତ ଆଉ କେହି ରୋହିତ ଶର୍ମା ଫ୍ୟାନ୍। ତେଣୁ ସମସ୍ତେ ଏଠାରେ ଛିଡ଼ା ହୋଇଛନ୍ତି, ଯେହେତୁ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତେ ଛିଡ଼ା ହୋଇଛନ୍ତି। କିନ୍ତୁ ଆପଣ ଯେହେତୁ ଆସିଛନ୍ତି ଦେଖା କରିବା ପାଇଁ କିମ୍ବା ଆପଣ ନିଜ ପ୍ରିୟ ଖେଳାଳିକୁ ଦେଖିବା ପାଇଁ ଆସନ୍ତି, କିନ୍ତୁ ଆଜି ପ୍ରାକ୍ଟିସ୍ ମାନେ ସେମାନେ ପ୍ରାକ୍ଟିସ୍ ପାଇଁ ଯିବେନି, ତେଣୁ କ'ଣ ଆଶା, ମାନେ ପୁଣି ଥରେ ଭେଟିବେ ନା ଠିଆ ହେବେ ନା ପଳେଇବେ?
ନିଶ୍ଚିନ୍ତ ଭେଟିବା ପାଇଁ ଆମେ ଅପେକ୍ଷା କରିଛୁ, ବହୁତ ଆଗ୍ରହ ସହିତ ଆମେ ଅପେକ୍ଷା କରିଛୁ ତାଙ୍କୁ ଦେଖିବା ପାଇଁ। ଅର୍ ତାଙ୍କର ଯେମିତି ଓଡ଼ିଶାରେ ଲକି ହଉ ଆଉ ଟିମ୍ ଇଣ୍ଡିଆକୁ ଜିତେଇକି ନିଅନ୍ତୁ, ଏହା ଆମର ଆଶା।
ସେତେବେଳେ ଦେଖିଥିଲେ ଠିଆ ହେଇଛି ବହୁତ ସମୟ ହେଲା, ଦୀର୍ଘ ସମୟ ଧରି ଠିଆ ହେଲିଣି ଟିକେ ଝଲକ ପାଇଁ। ଯେହେତୁ କଟକରେ ରବିବାର ଖେଳ ହେବ, ସେଟା ଧୁମଧାମ ଖେଳ ହେବ, ସେଦିନ ଟିମ୍ ଇଣ୍ଡିଆ ନିଶ୍ଚିତ ୱିନ୍ କରିବ। ବହୁତ ଆଶାରେ ମୁଁ ବର୍ତ୍ତମାନ ଅପେକ୍ଷା କରିଛି ତାଙ୍କର ଟିକେ ଝଲକ ପାଇଁ। ଯେହେତୁ ଟିକେଟ୍ ପାଇଁ ନିରାଶ ହେଇଛି, ତ ଭାବୁଛି ଏଇଠି ଟିକେ ଝଲକ ପାଇଗଲେ ମୁଁ ବହୁତ ଖୁସି। ବିରାଟ କୋହଲି, ବିରାଟ କୋହଲି welcome. ତ ନିଶ୍ଚିତ ସେଦିନ ବାରବାଟୀରେ ସମସ୍ତେ ଆମେ ଆଶା ରଖିଛୁ ଯେମିତି ଭଲ ଖେଳ ହଉ, ଯେମିତି ଟିମ୍ ଇଣ୍ଡିଆ ସେଦିନ ୱିନ୍ କରୁ। ଆଉ ବିରାଟ କୋହଲି ହିପ୍ ହିପ୍ ହୁର୍ରେ।
ସୁନିତା, ଆପଣ ଶୁଣୁଥିଲେ ଯେଉଁମାନେ ଏଠି ଅଛନ୍ତି ଫ୍ୟାନ୍ ଅଛନ୍ତି, କିଏ ବିରାଟଙ୍କ ଫ୍ୟାନ୍ ତ ଆଉ କେହି ହିଟମ୍ୟାନ୍ ରୋହିତ ଶର୍ମା ଫ୍ୟାନ୍। ତ ସମସ୍ତେ ନିଜ ନିଜର ପ୍ରିୟ ଖେଳାଳିକୁ ଦେଖିବା ପାଇଁ, ଝଲକ ଟିକେ ପାଇବା ପାଇଁ ସମସ୍ତେ ଏଠାରେ ଛିଡ଼ା ଅଛନ୍ତି। ଏବଂ ଦର୍ଶକ ଦେଖିବା ଯେଉଁମାନେ କ୍ରିକେଟକୁ ଭଲ ପାଉଛନ୍ତି, ଯେଉଁମାନେ ଯେହେତୁ ଯେଉଁମାନେ ବିରାଟଙ୍କ ଫ୍ୟାନ୍ ଅଛନ୍ତି, କାରଣ ପ୍ରଥମ ଦୁଇଟି ମ୍ୟାଚ୍ରେ ବିରାଟ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲେ, ତେଣୁ ସେମାନେ ଆଶା ରଖୁଛନ୍ତି କଟକରେ ପୁଣି ଥରେ ବିରାଟଙ୍କର ବ୍ୟାଟ୍ ପୁଣି ଥରେ ଚମକ ଯାଉ ଆଉ ପୁଣି ଥରେ ରୋହିତଙ୍କ ବ୍ୟାଟ୍ ପୁଣି ଥରେ ପୂର୍ବ ଖେଳ ଖେଳୁ। ତେଣୁ ସମସ୍ତେ ଆଶା ରଖୁଛନ୍ତି ଯେ ଏଠାରେ ଛିଡ଼ା ଅଛନ୍ତି ଯେହେତୁ ଆଜି ପୁଣି ଥରେ ମାନେ ଯେଉଁ ନିଜ ନିଜର ପ୍ରିୟ ଖେଳାଳି ଯେଉଁମାନେ ଅଛନ୍ତି, କାହାର ବିରାଟଙ୍କ ପ୍ରିୟ କିଏ ଫ୍ୟାନ୍ ଅଛନ୍ତି ଆଉ କେହି କେହି ଅଛନ୍ତି ରୋହିତ ଶର୍ମା ଫ୍ୟାନ୍। ତେଣୁ ସମସ୍ତେ ଆଶା ରଖୁଛନ୍ତି ରବିବାର ପୁଣି ଥରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର, ହୋଟେଲ ମେଫେୟାରରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ କିଭଳି ଚିତ୍ର ସେଠାକାର ରହିଛି। କାରଣ ଯେହେତୁ ଆଜି ନେଟ୍ ପ୍ରାକ୍ଟିସ୍ ପାଇଁ ଯିବାର ଥିଲା ଉଭୟ ଟିମ୍ର ଖେଳାଳି, ତେଣୁ ଲୋକମାନେ ସକାଳୁ ସକାଳୁ ହିଁ ଭିଡ଼ ଲଗାଇବା ଆରମ୍ଭ କରିଦେଇଥିଲେ ହୋଟେଲ ମେଫେୟାର ସାମ୍ନାରେ, କାଳେ ଝଲକ ଟିକେ ଦେଖିବାକୁ ମିଳିବ ସେମାନଙ୍କ ପ୍ରିୟ ଖେଳାଳିଙ୍କର। ସତ୍ୟବ୍ରତ ସାମଲ ମଧ୍ୟ ଲଗାତାର ଆମ ସହିତ ଅଛନ୍ତି, ଆମ ରିପୋର୍ଟର, ଯିଏକି କଟକ ବାରବାଟୀରେ ଉପସ୍ଥିତ ଅଛନ୍ତି, ବାରବାଟୀ ଷ୍ଟାଡିୟମରେ। ସତ୍ୟବ୍ରତ, ଯେମିତି ଆପଣ କହୁଥିଲେ କି ଆଜି ବି ଲୋକମାନେ ସେଠାରେ ସକାଳୁ ଭିଡ଼ ଲଗାଇଛନ୍ତି ଏବଂ କାଉଣ୍ଟର ବାହାରେ ଅପେକ୍ଷା କରି ରହିଛନ୍ତି, କାଳେ ସେମାନଙ୍କୁ ଟିକେଟ୍ ମିଳିଯିବ, କିନ୍ତୁ ଯେହେତୁ ଟିକେଟ୍ ସରିଯାଇଛି ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ ପାଉଛି ଲୋକଙ୍କ ଭିତରେ।
ହଁ, ନିହାତି ଭାବରେ ଦେଖନ୍ତୁ ସୁନିତା, ଆମେ ଯେତେବେଳେ ଗଣମାଧ୍ୟମ ଯେତେବେଳେ ଆସିକି ପହଞ୍ଚିଥିଲା ସେ ଟିକେଟ୍ କାଉଣ୍ଟର ପାଖରେ, ଆମେ ବି ମଧ୍ୟ ସେମ୍ ଜିନିଷ ତାଙ୍କୁ କହିଥିଲୁ ଯେ ଟିକେଟ୍ ଅଲରେଡ଼ି ସରିଯାଇଛି କାଲିଠାରୁ। କିନ୍ତୁ ସେମାନଙ୍କ କହିବା କଥା ଯେ ଯଦି ଟିକେଟ୍ ସରିଯାଇଛି କାହିଁକି ବିଧିବଦ୍ଧ ଭାବରେ ଘୋଷଣା କରାଗଲା ନାହିଁ, ତାଙ୍କୁ ଟିକେଟ୍ ଖଣ୍ଡେ କାହିଁକି ମିଳିଲା ନାହିଁ, ସମସ୍ତେ କାହିଁକି ଆମେ କାହିଁକି ବଞ୍ଚିତ ହବୁ ଟିକେଟ୍ ଖେଳ ଦେଖିବାରୁ। ତ ନିହାତି ଭାବରେ ଲୋକମାନଙ୍କ ଭିତରେ କ୍ଷୋଭ ଦେଖିପାରୁଥିବେ ଏବଂ ଆମ ସାମ୍ନାରେ ସମସ୍ତ ଲୋକ ଛିଡ଼ା ହେଇଛନ୍ତି ଏବଂ ଆମକୁ ବି ମଧ୍ୟ ଜଣାଉଛନ୍ତି ଯେ ଯେଉଁ କର୍ମକର୍ତ୍ତା ରହିଛନ୍ତି ଓସିଏ ସେମାନଙ୍କୁ ଜଣାନ୍ତୁ ଆମେ ଟିକେଟ୍ ଦେଖିବାରୁ ବଞ୍ଚିତ ହେଇଛୁ। କିନ୍ତୁ ଇଏ ତ ହେଉଛି ନିୟମ ରହିଛି, ଯେତିକି ଟିକେଟ୍ ଆସିଥିଲା ସେତିକି ଟିକେଟ୍ ହିଁ ବିକ୍ରି ହେବ, ତାଠୁ ଅଧିକା ବିକ୍ରି ହେଇପାରିବ ନାହିଁ, ତାଠୁ କମ୍ ବିକ୍ରି ହେଇପାରିବ ନାହିଁ। ତେଣୁ ଆମ ପାଖରେ ଯାହା ସୂଚନା ଅଛି ଟିକେଟ୍ ସରିଯାଇଛି, କିନ୍ତୁ ତଥାପି ବି ଲୋକ ଆସିଛନ୍ତି, ଆଶା ରଖିଛନ୍ତି ଟିକେଟ୍ କିଣିକି ନେବେ ବୋଲି। କ'ଣ ଟିକେଟ୍ କିଣିଛନ୍ତି ନା କିଣିବେ?
କିଣିନି।
କିଣି ନାହାନ୍ତି, ପାଇନାହାନ୍ତି। ତାମାନେ ଆପଣ ପୁଣି ଆଉଥରେ ଆଜି ଆସିଛନ୍ତି?
କାଲି ଆସିଥିଲି, କାଲି ରାତି 4ରୁ ଛିଡ଼ା ହେଇଥିଲି। ତ ପୋଲିସ ହେଲା ବାଡ଼େଇଲେ, ମୁଁ ବାହାରିଗଲି। ବାହାରିଲା ପରେ ଆମେ ସେପଟେ ପୋଲିସ ହେଲା ଆମକୁ ନେଇଗଲେ ଛିଡ଼ା କରିବା ଲାଗି। ତ ଲୋକ ପୋଲିସ ଗଲା ସେପଟେ ଗଲା ପରେ ଲୋକାଲ ଲୋକ ଏପଟେ ପଶିଲେ। ତ କାଲି ଛିଡ଼ା ହେଇକି ଆମେ ଥିଲୁ 10 ଜଣ ପରେ ଥିଲୁ, କହିଲେ 220 ଟିକେଟ୍ ଥିଲା। ତ 10 ଜଣ ପରେ ପରେ ମୁଁ 3 ଜଣ, 10 ଜଣ 7 ଜଣ ପଳେଇଲେ। ପଳେଇଲା ପରେ ଫେର କହିଲେ 150 ଟିକେଟ୍ ଅଛି। ମୁଁ ବଢ଼େଇଛି ଆମର ଆଧାର କାର୍ଡ଼ ଡାହାନ୍ତେ ବାହାନ୍ତେ ଧରିଛି, ପଇସା ବଢ଼େଇଛି, କାଉଣ୍ଟର ଭିତରୁ ଦେଇଛି, କିନ୍ତୁ ମୋତେ ଟିକେଟ୍ ମିଳିଲାନି, କ୍ଲୋଜ୍ କରିଦେଲେ। ମୁଁ ଏଇଠିକାର ଆଇଏସ୍କି ବି କହିଲି, ଆଇଏସ୍ କହିଲେ ଆମେ କ'ଣ କରିପାରିବୁ। ତାପରେ ଲେଡ଼ିଜ୍ ପୋଜିସନ୍ ବହୁତ ଖରାପ ଅଛି, ଲେଡ଼ିଜ୍କୁ ବହୁତ ସପୋର୍ଟ ମିଳିଛି। 5ଟା ଜେଣ୍ଟସକୁ ଛାଡ଼ିଲା, ମାନେ 5ଟା ଲେଡ଼ିଜ୍ ଛାଡ଼ିଲା ବେଳକୁ 2ଟା ଲେଡ଼ି ଜେଣ୍ଟସକୁ ଛାଡ଼ୁଛନ୍ତି।
ତାମାନେ ମନ ଦୁଃଖ ହେଉଛି ଟିକେଟ୍
ବହୁତ ମନ ଦୁଃଖ ହେଉଛି ଆଜ୍ଞା। ଖେଳ ଦେଖିବା ଲାଗି ମୁଁ କେବେ ନଥିଲି। ଆଶୀର୍ବାଦ ଥିଲା ବାବୁ ଥିଲେ ଟିକେଟ୍ ମିଳୁଥିଲା, ଆଶୀର୍ବାଦ ବାବୁ ନାହାନ୍ତି, ଟିକେଟ୍ ବ୍ଲାକ୍।
ନିହାତି ଭାବରେ କ୍ଷୋଭ ରହିଛି ମନ ଭିତରେ, ଟିକେଟ୍ ପାଇପାରିଲେନି। ବିଶେଷ କରିକି କଟକର ଲୋକମାନେ ବି ଯେହେତୁ ନିଜ ସହରର ଲୋକ ଏବଂ ସେମାନେ ବି ଆଶା ବାନ୍ଧୁଛନ୍ତି ଟିକେଟ୍ ପାଇବା ପାଇଁ। କିଛି ଯୁବ ପ୍ରତିଭା ଅଛନ୍ତି, ଟିକେଟ୍ ପାଇଛନ୍ତି ନା ଟିକେଟ୍ ପାଇବା ପାଇଁ ଆସିଛନ୍ତି?
ଭାଇ, ଟିକେଟ୍ ପାଇନୁ ତ କାଲି ଆସିଲୁ, 2 ଦିନ ଲାଇନ୍ ଲାଗିକି, କିନ୍ତୁ ଟିକେଟ୍ ପାଇଲୁନି। ଆଜି ବହୁତ ଆଶା ନେଇକି ସକାଳୁ ଆସିଥିଲୁ, କିନ୍ତୁ ଶୁଣାଯାଉଛି କି ଟିକେଟ୍ରୁ କାଉଣ୍ଟରରୁ ଟିକେଟ୍ ସରିଯାଇଛି। ତଥାପି ମନ ଭିତରେ ଉତ୍ସାହ ଅଛି କି ଟିକେଟ୍ ମିଳିବ ବୋଲି, ସେଥିଲାଗି ଆଧାର କାର୍ଡ଼ ବି ନେଇକି ଆସିଲୁ।
ତାପରେ ବି ଆପଣଙ୍କର ମନ ଭିତରେ ରଖିଛନ୍ତି, ଆଶା ବାନ୍ଧିଛନ୍ତି ଟିକେଟକୁ, ମ୍ୟାଚ୍କୁ ଉପଭୋଗ କରିବେ। ତ ମୁଁ ମ୍ୟାଚ୍ ରିଲେଟେଡ୍ ଆପଣ ତ ଟିକେଟ୍ କିଏ ପାଇନାହାନ୍ତି, କିନ୍ତୁ ତାପରେ ବି ମନ ଭିତରେ ଅଛି କି ଟିମ୍ ଯୋଉ ଆସିବ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ?
ଇଣ୍ଡିଆକୁ ଚିୟର ଅପ୍ କିଏ ଆସିବ? ୱେଷ୍ଟଇଣ୍ଡିଜ୍।
ଆପଣଙ୍କ ଭିତରେ ଚିୟର ଅପ୍ କରିବେ ନା ନାଇଁ? ଇଣ୍ଡିଆକୁ ଆପଣ ଉତ୍ସାହ ଜଣେଇବେ ନା ନାଇଁ?
ହଁ, ସିନା ଜଣେଇବୁ, ବାହାରେ ଥାଇ ଜଣେଇବୁ, ଆମେ ତ ଟିକେଟ୍ ପାଇଲୁନି।
ଇଣ୍ଡିଆନ ଲୋକ ଯେହେତୁ ଆମେ ଇଣ୍ଡିଆନକୁ ସପୋର୍ଟ କରିବୁ ନା ତ କ'ଣ ବାହାର ପାକିସ୍ତାନକୁ ସପୋର୍ଟ କରିବୁ ନା କ'ଣ?
ନିଶ୍ଚିତ ଭାବରେ ସମସ୍ତେ ଯୋଉ ଦଳ ରହିଛନ୍ତି ଭାରତୀୟ ଦଳକୁ ସମର୍ଥନ କରିବେ। ଟିକେଟ୍ ପାଇନାହାନ୍ତି ସତ, କିନ୍ତୁ ବାହାରେ ରହିକି ସମର୍ଥନ କରିବେ। ସୋନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟବ୍ରତ ସମସ୍ତ ସୂଚନା ପାଇଁ। ସତ୍ୟବ୍ରତ ସାମଲ ଆମ ରିପୋର୍ଟର ବାରବାଟୀ ଷ୍ଟାଡିୟମରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ। ମ୍ୟାଚ୍କୁ ନେଇ ଯଦିଓ ଲୋକଙ୍କ ଭିତରେ ଏତେ ଉତ୍କଣ୍ଠା ରହିଛି, କିନ୍ତୁ ଟିକେଟ୍ ମିଳିପାରିନି ତାକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବାରବାଟୀ ଷ୍ଟାଡିୟମ ବାହାରେ ଆଜି ବି ସକାଳୁ ସକାଳୁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି।